ଖାଇବା କେମିତି ହେଇଛି?
ଖାଇବା ପୁରା ମସ୍ତ ହେଇଛି। ଏତେ ଗୁଡ଼େ ଆଇଟମ୍ କରିଛ, କ'ଣ ଘରେ ଅଛି ବୋଲି ନା କଣ?
ଘରେ ଅଛ, କରିଦେଲି ଆଉ।
ସୋୟାବିନ୍ ବଡ଼ି ତାକୁ କଷା କଲ, ଏଇଟା ଆଳୁ ବାଇଗଣ ଭଜା, ଏଇଟା ଆମ୍ବ ଚଟଣି ମସ୍ତ, କଦଳୀ ଆଳୁ ଭଜା, ଆଉ ଏଇଟା ଆଳୁ, ସଜନା ଛୁଇଁ, ବିନ୍ସ, ଟମାଟୋ ବି ପଡ଼ିଛି ଟିକେ। ଏଇଟା ବଢ଼ିଆ ବଢ଼ିଆ ଷ୍ଟାଇଲ୍ରେ ଭଜା ହେଇଛି, ବଢ଼ିଆ ବି ଲାଗୁଛି। ବାବାର ତ ସ୍ପେଶାଲ ବଢ଼ି ଚୁରା, ତା ସାଙ୍ଗରେ ଇଏ ଯେଉଁ ଆମର ଦେଶୀ ପିଆଜ।
ବାବାର ଏଇଟା ବି ଫେଭରାଇଟ୍ ଗୋଟେ ଥୁଆ ହେଇଛି।
ସେ ଭାତରେ ଖାଏ ତ, ଆଜି ଖାଇନି ବୋଧେ, ମୋ ପାଇଁ ରହିଛି। ଆଉ ଏଇଟା ହେଉଛି ସବୁଠୁ ଟେଷ୍ଟି, ଏଇଟା ହେଉଛି ଧଣିଆ ପତ୍ର ଆଉ ଗୋଟେ ଖଣ୍ଡ ପଡ଼ିଥିବ ବୋଧେ ବାଇଗଣ, ମସ୍ତ ଚଟଣି।
ପୋଡ଼ା ବାଇଗଣ।
ପୋଡ଼ା ବାଇଗଣ, ଧଣିଆ ପତ୍ର, ପୁରା ବଢ଼ିଆ ମିକ୍ସ। ଆଉ ଭାତ ରୁଟି ବି ଅଛି, ଯିଏ ଯେଉଁଟା ଲାଇକ୍ କରିବ। ଆଉ ମୁଁ ଭାତ ଖାଇଦେଉଛି।
ରୁଟି ଯୋଉ ଗରମ ଅଛି, ଖାଇଦେଲ ନା ରୁଟି।
ନା, ମୁଁ ରୁଟି ଖାଇବିନି, ଭାତ ଖାଇଦେଉଛି। ଏତେ ଗୁଡ଼ା ଆଇଟମ୍ ଖାଇଲା ବେଳକୁ ତ ଆଉ ଭାତ ଖାଇବାକୁ ବି ଇଚ୍ଛା ହେଉନି।
ହଁ, ଖାଇଦିଅ।
ଆସ ଆସ।
ବାବା, ବଡ଼ିଚୁରା ଖାଇବ? ଆସ। ତମେ ଆସୁନ, ତମ ଜଲପି, ତମ ବଡ଼ିଚୁରା ଖାଇବ, ଆସ। ତାକୁ ଟିକେ ବଡ଼ିଚୁରା ଜଲପି ଖୁଆଇଦେଲ। ବସ।
ଏଠିକୁ ଆସ।
ପାଖକୁ ପାଖକୁ ବସ।
ଦଉଛି ଦଉଛି।
କେମିତି ଲାଗୁଛି? ମୁଁ ଖାଉଛି, ତମେ ଖାଉନ।
ଯିଏ ଆଜି ପର୍ଯ୍ୟନ୍ତ ଜାଣିପାରିଲ ବୋଧେ, ଯଦି ଗୋଟେ ଦୁନିଆ ସବୁଠୁ ଟେଷ୍ଟି ଜିନିଷ ଥାଏ, ଫିର୍ ବି ମୋତେ ଭଲ ଲାଗୁନଥାଏ ଯେପର୍ଯ୍ୟନ୍ତ ତମେ ନ ଆସିକି ମୋ ସହିତ ସେୟାର ନ କର।
ହଉ ହଉ, ଯାଉଛି।
ରେକର୍ଡ଼ିଂ କରିଦେଇଛ।
ସବୁ ଅଛି ମୋ ପୁଅର। ଏଇ ଚୋଖାଟା କେବେ ସେୟାର କରିବା?
ଏଇଟା ମସ୍ତ ଲାଗୁଛି, ଆକୁ ସେୟାର କର ସମସ୍ତେ।
ଦିଅ, ଏପଟୁ ରଖ ରୁଟି। ଆଜ୍ଞା।
ଆଉ ଗୋଟେ ପିଆଜ ଅଛି, ଗୋଟେ ବଡ଼ିଚୁରା ଅଛି, ଆଉ ଜଲପି ଅଛି।
ଅଛି ତ?